ମଲ୍ଲାଡ ବିଚ୍ରେ ଅଘଟଣ, ଦୁଇ ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଏବେ ବି ତିନି ନିଖୋଜ। ଏନ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ପ୍ରବଳ ବର୍ଷା ଫଳରେ ବଢ଼ିଗଲା ଜଳସ୍ତର, ଫସିଗଲେ ଯୁବକ। ଦିଲ୍ଲୀବାସୀଙ୍କୁ ଏବେ ବନ୍ୟାରୁ ମିଳିବନି ତ୍ରାହି। ଆଇଏମ୍ଡି ପକ୍ଷରୁ ଦିଲ୍ଲୀରେ ବର୍ଷା ନେଇ ଆଲର୍ଟ। ଏବେ ବି ବିପଦ ସଂକେତ ଉପରେ ବହୁଛି ଯମୁନା। ସେପଟେ ଦିଲ୍ଲୀ ଉପରାଜ୍ୟପାଳଙ୍କ ସହ ଦିଲ୍ଲୀ ସ୍ଥିତିକୁ ନେଇ କଥା ହେଲେ ୟୁପି, ଉତ୍ତରାଖଣ୍ଡ, ହିମାଚଳକୁ ମଧ୍ୟ ଆଇଏମ୍ଡିର ବର୍ଷା ଆଲର୍ଟ। ଭାଙ୍ଗିଲା ଜଗତସିଂହପୁର ମାଛଗାଁ କେନାଲ ବନ୍ଧ। ଦଳେଇ ଘାଇ ଏବଂ ତରିକୁନ୍ଦ ନିକଟରେ ଘାଇ ପରେ ବ୍ୟାପକ ଅଞ୍ଚଳ ଜଳମୟ। ବୁଡ଼ିଲା ବଜାର, ଏନ୍ଏଚ୍ରେ ଚାଲିଲା ପାଣି। ବାଲି ବସ୍ତା ପକାଇ ପ୍ରଶାସନର ଚାଲିଛି ଘାଇ ମରାମତି। ଜଳସେଚନ ବିଭାଗର ଖାମଖିଆଲି ମନୋଭାବକୁ ଦାୟୀ କଲେ ଲୋକେ। ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ସାରା ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟାରେ 31.2 ମିଲିମିଟର ବର୍ଷା ରେକର୍ଡ। 15ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା। ତେଜିଲା କଂଗ୍ରେସ କନ୍ଦଳ। ପିସିସି ସଭାପତିଙ୍କୁ ବିରୋଧ କରି ତାତିଲେ ମୋକିମ ଓ ଚିରଞ୍ଜୀବଙ୍କ ସମର୍ଥକ। ନିଲମ୍ବନର ପୁନର୍ବିଚାର ପାଇଁ ଦାବି। ବରିଷ୍ଠ କଂଗ୍ରେସ ବିଧାୟକ ସୁର ରାଉତରାୟ କହିଲେ, ମତ ରଖିବାକୁ ଦିଆଯାଉ ଆଉ ଏକ ସୁଯୋଗ। ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3। ଟ୍ୱିଟ୍ କରି ସୂଚନା ଇସ୍ରୋ। ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲୁଛି ଯାନ। ସଫଳତାର ସହ ପ୍ରଥମ କକ୍ଷପଥ ପରିବର୍ତ୍ତନ। ପୃଥିବୀଠାରୁ ଦୂରେଇ ଚନ୍ଦ୍ର ଆଡ଼କୁ ହେଉଛି ନିକଟତର। ଅଗଷ୍ଟ 23 ତାରିଖରେ ପହଞ୍ଚିବା ସମ୍ଭାବନା।